ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ବାର୍ତ୍ତା ପର୍ଯ୍ୟନ୍ତ ଆମ୍ଭେମାନେ ଜାଣିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମ ସତ୍ୟ ସନାତନ। ସେ ଏ ସଂସାରରେ ଏକ ସୂତା ସଦୃଶ ସମସ୍ତ ବସ୍ତୁ ମଧ୍ୟରେ ରହି ଏ ସଂସାରକୁ ଏକ ମାଳ ସଦୃଶ ଧରି ରଖିଛନ୍ତି। ଯେପରି ଆମ୍ଭେମାନେ ଜାଣିଲେ ଯେ ଭଗବାନ ହେଉଛନ୍ତି ଜଳ ମଧ୍ୟରେ ଥିବା ସ୍ୱାଦ, ସୂର୍ଯ୍ୟଙ୍କ ମଧ୍ୟରେ ଥିବା ଆଲୋକ, ଚନ୍ଦ୍ରରେ ଥିବା ଶୀତଳତା, ମନ୍ତ୍ରରେ ଥିବା ଓଙ୍କାର, ଆକାଶରେ ଥିବା ଶବ୍ଦ, ମାନବ ମଧ୍ୟରେ ଥିବା ପୌରୁଷ, ଜୀବମାନଙ୍କ ମଧ୍ୟରେ ଥିବା ଜୀବନ, ପୃଥିବୀରେ ଥିବା ବାସ୍ନା, ଅଗ୍ନିରେ ଥିବା ଉତ୍ତାପ, ତପସ୍ୱୀମାନଙ୍କ ମଧ୍ୟରେ ଥିବା ତପସ୍ୟା ଏବଂ ଏ ସମସ୍ତ ସୃଷ୍ଟିର ମୂଳ ମଞ୍ଜି, ଯାହାଦ୍ୱାରା ଏ ସୃଷ୍ଟି ବାରମ୍ବାର ଧ୍ୱଂସ ହୋଇ ପୁନର୍ବାର ସୃଷ୍ଟି ହୋଇପାରୁଛି। ଯଦି ଏ ପ୍ରତ୍ୟେକ ବସ୍ତୁ ମଧ୍ୟରେ ଭଗବାନଙ୍କର ଶକ୍ତି ସ୍ୱରୂପ ଏ ବିଶେଷତ୍ୱ ଗୁଡ଼ିକ ରହିବ ନାହିଁ, ତାହାହେଲେ ଏ ସୃଷ୍ଟି ଅର୍ଥହୀନ ହୋଇଯିବ। ତେଣୁ ଭଗବାନଙ୍କର ଅସ୍ତିତ୍ୱ ପ୍ରତ୍ୟେକ ବସ୍ତୁରେ ବିଦ୍ୟମାନ। ଏପରିକି ସେ ମଧ୍ୟ ମନୁଷ୍ୟର କାମ କ୍ରୋଧ ରହିତ ବଳ ଏବଂ ଏ ସମାଜ ଓ ଶାସ୍ତ୍ର ସ୍ୱୀକାର କରିଥିବା ଯୌନ ଜୀବନ ମଧ୍ୟ ଭଗବାନଙ୍କର ଶକ୍ତି ସ୍ୱରୂପ ଅଟେ। ଏ ସମସ୍ତ ଶକ୍ତି ବା ପ୍ରଭାବ ସତ୍ୱ, ରଜ ଏବଂ ତମ ଗୁଣ ଦ୍ୱାରା ପ୍ରଭାବିତ, ଯାହାଦ୍ୱାରା ଏ ସାରା ଜଗତ ଯାହା ବି କାର୍ଯ୍ୟ କରେ ତାହା ଏହି ତିନି ଗୁଣର ଅଧୀନରେ ହିଁ କାର୍ଯ୍ୟକାରୀ ହୋଇଥାଏ। ତେଣୁ ଭଗବାନ ହେଉଛନ୍ତି ସବୁକିଛି, ଅର୍ଥାତ୍ ଏ ତିନି ଗୁଣ ମଧ୍ୟ ଭଗବାନଙ୍କ ଠାରୁ ଉଦ୍ଭବ ଏବଂ ସମସ୍ତ ବସ୍ତୁ ଏ ତିନି ଗୁଣ ଦ୍ୱାରା ପ୍ରଭାବିତ। କିନ୍ତୁ ଭଗବାନ କହୁଛନ୍ତି ଯେ ସଂସାରର ସମସ୍ତ ବସ୍ତୁରେ ମୁଁ ଥିଲେ ମଧ୍ୟ ଏବଂ ଏ ସଂସାର ତିନି ଗୁଣ ଯଥା ସତ୍ୱ, ରଜ, ତମ ଗୁଣ ଦ୍ୱାରା ପ୍ରଭାବିତ ହୋଇଥିଲେ ମଧ୍ୟ ମୁଁ ଏ ତିନି ଗୁଣର ଉର୍ଦ୍ଧ୍ୱରେ ବିଦ୍ୟମାନ, ଅର୍ଥାତ୍ ମୁଁ ଏ ତିନି ଗୁଣର ପ୍ରଭାବରେ ପଡ଼େ ନାହିଁ, କାରଣ ମୁଁ ସ୍ୱତନ୍ତ୍ର ଅଟେ। ଏଥିରୁ ଏହା ଆମ୍ଭେମାନେ ଜାଣିଲେ ଯେ ଭଗବାନଙ୍କର ସମାନ ଏ ସଂସାରରେ କେହି ବି ନାହାନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି। ଶ୍ରୀମଦ ଭଗବତ ଗୀତା ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ, ଶ୍ଲୋକ ସଂଖ୍ୟା 13।
ତ୍ରିଭିର୍ଗୁଣମୟୈର୍ଭାବୈର୍ଭୈ ସର୍ବମିଦं ଜଗତ୍ ମୋହିତଂ ନାଭିଜାନାତି ମାମେଭ୍ୟଃ ପରಂ ବ୍ୟୟମ୍।
ଅନୁବାଦ: ସତ୍ୱ, ରଜ ଓ ତମ ଏ ତିନି ଗୁଣ ଦ୍ୱାରା ମୋହିତ ହୋଇ ଏ ସମସ୍ତ ଜଗତ ମୋତେ ଜାଣନ୍ତି ନାହିଁ। ମୁଁ ଯେ ଏ ତ୍ରିଗୁଣର ବହୁ ଉର୍ଦ୍ଧ୍ୱରେ ଏବଂ ଅବ୍ୟୟ ଅଟେ, ଏହା ଏମାନେ ଜାଣିପାରନ୍ତି ନାହିଁ। ଭାବାର୍ଥ: ସମଗ୍ର ଜଗତ ଭୂତ ପ୍ରକୃତିର ତ୍ରିଗୁଣ ଦ୍ୱାରା ମୋହିତ। ଯେଉଁମାନେ ଏ ତ୍ରିଗୁଣ ଦ୍ୱାରା ମୋହିତ, ସେମାନେ ବୁଝିପାରନ୍ତି ନାହିଁ ଯେ ଏ ତ୍ରିଗୁଣର ବହୁ ଉର୍ଦ୍ଧ୍ୱରେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏ ଭୌତିକ ଜଗତରେ ପ୍ରତ୍ୟେକ ଏ ତ୍ରିଗୁଣର ଅଧୀନ ଏବଂ ଏହିପରି ଭାବରେ ମୋହିତ ହୁଅନ୍ତି। ସ୍ୱଭାବତଃ ଜୀବମାନଙ୍କର ନିର୍ଦ୍ଦିଷ୍ଟ ପ୍ରକାରର ଶରୀର ଅଛି ଏବଂ ନିର୍ଦ୍ଦିଷ୍ଟ ପ୍ରକାରର ମନୋବୃତ୍ତି ଅଛି ଏବଂ ତଦନୁଯାୟୀ ଶାରୀରିକ କାର୍ଯ୍ୟାବଳୀ ଅଛି। ପ୍ରକୃତିର ତ୍ରିଗୁଣରେ କାର୍ଯ୍ୟ କରୁଥିବା ଚାରି ପ୍ରକାରର ମାନବ ଅଛନ୍ତି। ଯେଉଁମାନେ କେବଳ ସତ୍ୱ ଗୁଣରେ ଥାନ୍ତି ସେମାନଙ୍କୁ ବ୍ରାହ୍ମଣ କୁହାଯାଏ। ଯେଉଁମାନେ ରଜଗୁଣରେ ଥାନ୍ତି ସେମାନଙ୍କୁ କ୍ଷତ୍ରିୟ କୁହାଯାଏ। ଯେଉଁମାନେ ରଜ ଓ ତମ ଗୁଣରେ ଥାନ୍ତି ସେମାନଙ୍କୁ ବୈଶ୍ୟ କୁହାଯାଏ ଏବଂ ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ତମ ଗୁଣରେ ଥାନ୍ତି ସେମାନଙ୍କୁ ଶୂଦ୍ର କୁହାଯାଏ। କିନ୍ତୁ ଏମାନଙ୍କ ଠାରୁ ଯେଉଁମାନେ ହୀନ ସେମାନେ ପଶୁ ଅଟନ୍ତି। ଅବଶ୍ୟ ଏ ଉପାଧି ଗୁଡ଼ିକ ଚିରସ୍ଥାୟୀ ନୁହେଁ। ମୁଁ ବ୍ରାହ୍ମଣ ହୋଇପାରେ କିମ୍ବା କ୍ଷତ୍ରିୟ ହୋଇପାରେ କିମ୍ବା ବୈଶ୍ୟ ହୋଇପାରେ କିମ୍ବା ଆଉ କିଛି ହୋଇପାରେ। ଯାହା ହେଉନା କାହିଁକି ଏ ଜୀବନ କ୍ଷଣସ୍ଥାୟୀ ଅଟେ। ଯଦିଓ ଏ ଜୀବନ କ୍ଷଣସ୍ଥାୟୀ ଏବଂ ଯଦିଓ ଆମେ ଜାଣୁନାହୁଁ
ଆମର ପରଜନ୍ମ କ'ଣ ହେବ, ତଥାପି ଏ ମାୟା ଶକ୍ତିର ପ୍ରଭାବ ଯୋଗୁଁ ଆମ୍ଭେମାନେ ଦେହ ଧାରଣାରେ ଆମ୍ଭମାନଙ୍କୁ ବିଚାର କରୁ ଏବଂ ଏହିପରି ଭାବରେ ଆମ୍ଭେମାନେ ଆମ୍ଭମାନଙ୍କୁ ଆମେରିକାନ, ଭାରତୀୟ, ରୁଷୀୟ କିମ୍ବା ବ୍ରାହ୍ମଣ, ହିନ୍ଦୁ, ମୁସଲମାନ ଇତ୍ୟାଦି ଭାବୁ। ଯଦି ଆମ୍ଭେମାନେ ଭୂତ ପ୍ରକୃତି ସହ ସଂଶ୍ଳିଷ୍ଟ ହେବା, ତାହାହେଲେ ସେ ପ୍ରକୃତିର ଅନ୍ତରାଳରେ ଥିବା ପରମ ପୁରୁଷ ଭଗବାନଙ୍କୁ ଭୁଲିଯିବା। ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁ ମାନବମାନେ ପ୍ରକୃତିର ଏ ତ୍ରିଗୁଣ ଦ୍ୱାରା ମୋହିତ ହୋଇଥାନ୍ତି, ସେମାନେ ଜାଣିପାରନ୍ତି ନାହିଁ ଯେ ଭୂତ ପ୍ରକୃତିର ଅନ୍ତରାଳରେ ପରମ ପୁରୁଷ ଭଗବାନ ଅଛନ୍ତି। ବିଭିନ୍ନ ପ୍ରକାରର ଜୀବ ଅଛନ୍ତି, ଯଥା ମାନବ, ଦେବତା, ମାନବେତ୍ତର ପ୍ରାଣୀ ଆଦି। ଏମାନଙ୍କ ମଧ୍ୟରୁ ପ୍ରତ୍ୟେକ ଭୂତ ପ୍ରକୃତିର ଅଧୀନ ଏବଂ ଏମାନେ ସମସ୍ତେ ଭଗବାନଙ୍କୁ ଭୁଲି ଯାଇଛନ୍ତି। ଯେଉଁମାନେ ରଜଗୁଣରେ ଓ ତମ ଗୁଣରେ ଅଛନ୍ତି, ଏପରିକି ଯେଉଁମାନେ ସତ୍ୱ ଗୁଣରେ ଅଛନ୍ତି, ସେମାନେ ଭଗବାନଙ୍କର ନିର୍ବିଶେଷ ବ୍ରହ୍ମଜ୍ୟୋତି ଧାରଣାର ଉର୍ଦ୍ଧ୍ୱକୁ ଯାଇପାରନ୍ତି ନାହିଁ। ଭଗବାନଙ୍କର ସାକାର ରୂପ ସମସ୍ତ ସୌନ୍ଦର୍ଯ୍ୟ, ଐଶ୍ୱର୍ଯ୍ୟ, ଜ୍ଞାନ, ବଳ, ଯଶ ଏବଂ ତ୍ୟାଗରେ ପରିପୂର୍ଣ୍ଣ। ଏମାନେ ଭଗବାନଙ୍କର ଏ ସାକାର ରୂପ ସମକ୍ଷରେ ବିମୋହିତ ହୋଇପଡ଼ିଛନ୍ତି। ଏପରିକି ଯେଉଁମାନେ ସତ୍ୱ ଗୁଣରେ ଅଛନ୍ତି, ସେମାନେ ଯେତେବେଳେ ଭଗବାନଙ୍କୁ ବୁଝିପାରୁନାହାନ୍ତି, ସେତେବେଳେ ଯେଉଁମାନେ ରଜ ଓ ତମ ଗୁଣରେ ଅଛନ୍ତି ସେମାନଙ୍କ କଥା ବା କ'ଣ କହିବା। କୃଷ୍ଣ ଚେତନା ଭୂତ ପ୍ରକୃତିର ଏ ତ୍ରିଗୁଣର ବହୁ ଉର୍ଦ୍ଧ୍ୱରେ ଏବଂ ଯେଉଁମାନେ କୃଷ୍ଣ ଚେତନାରେ ସ୍ଥିର ବା ଦୃଢ଼, ସେମାନେ ବାସ୍ତବିକ ମୁକ୍ତ ଅଟନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଯେ ଗତ ବାର୍ତ୍ତାରେ ଯେଉଁ ତ୍ରିଗୁଣ ତଥା ସତ୍ୱ, ରଜ ଏବଂ ତମଗୁଣ ବିଷୟରେ ଭଗବାନ କହୁଥିଲେ, ସେହି ତ୍ରିଗୁଣକୁ ଭଗବାନ ମାୟା ବୋଲି କହୁଛନ୍ତି। ଅର୍ଥାତ୍ ଏ ତ୍ରିଗୁଣରେ ପ୍ରଭାବିତ ହୋଇ ଏ ସଂସାର ବା ଜଗତ ଅତ୍ୟନ୍ତ ସୁନ୍ଦର ହୋଇଉଠିଛି, ଯାହାଦ୍ୱାରା ଏ ସୌନ୍ଦର୍ଯ୍ୟରେ ମନୁଷ୍ୟ ଏତେ ହଜିଯାଇଛି ଯେ ଏ ତିନି ଗୁଣର ଅନ୍ତରାଳରେ ଥିବା ଭଗବାନଙ୍କୁ ମନୁଷ୍ୟ ଚିହ୍ନି ପାରୁନାହିଁ କି ଜାଣିପାରୁନାହିଁ। ଏ ଜ୍ଞାନ ଆଜି ଭଗବାନ ସ୍ୱୟଂ ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ମନୁଷ୍ୟ ଏ ଭୌତିକ ଜଗତର ତ୍ରିଗୁଣର ପ୍ରଭାବରୁ ବାହାରି ଭଗବାନଙ୍କୁ ଚିହ୍ନିବ ଏବଂ ଜାଣିପାରିବ। ଭଗବାନ ଏହା ମଧ୍ୟ କହିଲେ ଯେ ସେ ହେଉଛନ୍ତି ଅବ୍ୟୟ, ଅର୍ଥାତ୍ ତାଙ୍କର କୌଣସି କ୍ଷୟକ୍ଷତି ମଧ୍ୟ ହୁଏ ନାହିଁ। କିନ୍ତୁ ମନୁଷ୍ୟ ଜୀବନ ଏବଂ ଭୌତିକ ଜଗତ ସବୁକିଛି କ୍ଷୟଶୀଳ ଅଟେ। ସମୟର କରାଳତାରେ ଏହା କ୍ଷୟ ହୋଇଯାଏ। କିନ୍ତୁ ଭଗବାନ ଅବ୍ୟୟ, ତାଙ୍କର କୌଣସି କ୍ଷୟକ୍ଷତି ହୋଇନଥାଏ। ତାହେଲେ ଏଠାରେ ଗୋଟିଏ ପ୍ରଶ୍ନ ଆସେ, ଭଗବାନ କିପରି ମୃତ୍ୟୁବରଣ କରନ୍ତି? ଏଠାରେ ଭଗବାନଙ୍କର ମୃତ୍ୟୁକୁ ମୃତ୍ୟୁ କୁହାଯାଇନଥାଏ, ବରଂ ଶରୀର ତ୍ୟାଗ ବୋଲି କୁହାଯାଏ। ଅର୍ଥାତ୍ ତ୍ୟାଗ କରିବା ଏବଂ ନ କରିବା ତାହା ଭଗବାନଙ୍କ ହାତରେ ଥାଏ। ସେ ଯେହେତୁ ଏ ଭୌତିକ ଜଗତର ନିୟନ୍ତ୍ରଣକାରୀ, ସେଥିଲାଗି ସେ ଏ ମୃତ୍ୟୁକୁ ମଧ୍ୟ ନିୟନ୍ତ୍ରଣ କରିପାରନ୍ତି। ମୃତ୍ୟୁ ଭଗବାନଙ୍କର ଅଧୀନ, କିନ୍ତୁ ମନୁଷ୍ୟ ମୃତ୍ୟୁର ଅଧୀନ। ମନୁଷ୍ୟର ଯେତେ କର୍ମ ବାକି ରହିଯାଇଥିଲେ ମଧ୍ୟ ତାକୁ ମୃତ୍ୟୁବରଣ କରିବାକୁ ପଡ଼େ। କିନ୍ତୁ ଭଗବାନଙ୍କର ସମସ୍ତ କର୍ତ୍ତବ୍ୟ ସରିସାରିଲା ପରେ ହିଁ ସେ ଦେହତ୍ୟାଗ କରିଥାନ୍ତି। ଏହାର ଅର୍ଥାତ୍ ମନୁଷ୍ୟ ମୃତ୍ୟୁବରଣ କରେ, କିନ୍ତୁ ଭଗବାନ ଶରୀର ତ୍ୟାଗ କରନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ମନୁଷ୍ୟ ନିଜକୁ ଯେତେ ବଡ଼ ନିୟନ୍ତ୍ରଣକାରୀ ଭାବିଲେ ସୁଦ୍ଧା ସେ ସଦା ସର୍ବଦା ପରମ ନିୟନ୍ତ୍ରଣକାରୀ ପରମ ପୁରୁଷ ଭଗବାନଙ୍କ ନିୟନ୍ତ୍ରଣରେ ନିୟନ୍ତ୍ରିତ ହୋଇଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।